ଚୁଲି ପାଖରେ ଆମର ଏଇଠି ରୋଷେଇ ଷ୍ଟାର୍ଟ ଚିକେନ ପାଇଁ। ଏଥର ଆମର ଚୁଲିର ଚିକେନ ହଉଛି।
ଯେମିତିକି ଆପଣମାନେ ଫାର୍ଷ୍ଟ ପାର୍ଟ ଦେଖି ସାରିଥିଲେ କ'ଣ କ'ଣ ହେଇଥିଲା, ସେକେଣ୍ଡ ପାର୍ଟରେ ମୁଁ ଷ୍ଟାର୍ଟ କରିଛି। ବୋଉ ମୋର ଏଇଠି ଚିକେନ୍ ରୋଷେଇ କରୁଛି, ଜୋଇଁ ତାଙ୍କର ଏଇଠି ବସିଛନ୍ତି ଗରମ ଗରମ ଚିକେନ୍ କଷା ଖାଇବେ ବୋଲି। ତ ଯେହେତୁ ସେଠି ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ପରେ ହିଁ ଭଏସ୍ ଦେଇଦେଉଛି। ତାପରେ ଏଇଠି ବୋଉ ଆମର ସବୁ ସାଲାଡ଼ ପାଇଁ ବି ଅଲରେଡ଼ି ରେଡ଼ି କରିଦେଇ
ସମସ୍ତେ ଖାଇସାରି ଟିକେ ଯିଏ ଯାହାର ରେଷ୍ଟ ନେବା ପାଇଁ ପଳେଇଲେ। ଘର ଭିତରେ ଅନ୍ଧାର। ସେ ଆମର ଶୋଇଗଲେ। ତାପରେ ଦେଖିବା କିସ କରିବା।
ଯିଏ ଯିଏ ସବୁ ତାଙ୍କର ଖାଇସାରିକି ରେଷ୍ଟ ନେଉଛନ୍ତି, ତାପରେ ମୁଁ ଏଇଠି ଧରିକି ବସିଯାଇଛି ଚକୋଲେଟ୍। ଏଇସବୁ ଚକୋଲେଟ୍ କିଏ କିଏ ଛୋଟବେଳେ ସବୁ ଖାଇଛନ୍ତି, ଏଇଟା ରିଲେଟ୍ କରିପାରୁଥିବେ ସମସ୍ତେ। ତାପରେ ଏଇଠି ସମସ୍ତେ ବସିଗଲେ ଭାତ ଖାଇବା ପାଇଁ, ଗରମ ଭାତ। ସେତେବେଳେ ଚିକେନ୍ କଷା ଖାଇକି ସେଠି ରେଷ୍ଟ ନେଇଯାଇଥିଲେ। ତାପରେ ଉଠିକି ଏବେ ବସିଗଲେ ସମସ୍ତେ ଖାଇବା ପାଇଁ ଭାତ।
ସବୁ ରିଲ୍ସ କରିସାରିଲା ପରେ ଏବେ ଆମେ ତିନି ଜଣ ବାହାରି ପଡ଼ିଛେ ମାର୍କେଟ। ମୋ ଭିଡ଼ିଓରେ ଟିକେ ଚାହଁ ଆପଣ।
ୟେସ୍।
ରିଲ୍ସ କରିସାରିଲା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ ମୋର ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖୁଛି।
ତ ଏବେ ମୁଁ କହିଲି ନା ଅଡିଏନ୍ସକୁ ଜୟ ଜଗନ୍ନାଥ। ଆମେ ବାହାରୁଛେ ମାର୍କେଟ ଯିବା ଟିକେ।
ମାର୍କେଟ। ମାର୍କେଟ।
ପୁରୁଣା ସାହି ମାର୍କେଟ।
ଚଲୋ, ମାର୍କେଟ ଯିବା, ଚଲୋ ଚଲୋ।
ମୁଁ ଖାଲି ଫଟୋ ଉଠେଇବା ରେଡି ହେଇଛି।
ୟେସ୍, ମାର୍କେଟ ଯିବା। ଯଦି ହେଲା ତ ଟିକେ ଟିକେ ଭିଡ଼ିଓ କରିବା।
ଦେ କୋଉଟା 20 ଟଙ୍କା।
ଫାଇନାଲି ଆମେ
ତ ଆମେ ମାର୍କେଟରୁ ଆସି ପହଞ୍ଚିକି ମୁଁ ଏଠି ରେଡ଼ି କରିଦେଇଥିଲି ମିଠା ମକା। ତ ଏଠି ବସିଗଲେ ସମସ୍ତେ ଖାଇବା ପାଇଁ। ରାତି ପାଇଁ ଏଠି ଷ୍ଟାର୍ଟ ହେଇଯାଇଥିଲା ଇଞ୍ଚଡ଼ ଚିଲି ହେବ ବୋଲି। ଗୁନୁ ଆମର ଏଠି ଆଗେ ଇଞ୍ଚଡ଼ ଗୁଡ଼ିକୁ ଛାଙ୍କି ଦେଉଛି, ପକୋଡ଼ା କରିଦେଉଛି। ତାପରେ ଯେ ଯାହା ପକୋଡ଼ା ଖାଇସାରିକି ତାପରେ ଚିଲି ସିଏ ବନେଇବ। ସେଠୁ ଆସିକି ସମସ୍ତେ ଏଠି ମୁହଁରେ ପୁଟି ବୋଳି ଦେଇକି ବସିଯାଇଥିଲେ। ଯେହେତୁ ମୁଁ ଲଗାଉଥିଲି, ମୋତେ ଦେଖିକି ସେମାନେ ବି କହିଲେ ଲଗେଇବେ। ଦେଖନ୍ତୁ, ଏ ଦୁଇ ଜଣଙ୍କୁ ଏମାନେ କେମିତି ଦେଖାଯାଉଛନ୍ତି। ସିଏ ତାର ଲଗେଇକି ବସିଯାଇଛି। ଏଟା ହେଉଛି ତାର ନେକ୍ସଟ ଡେର ବ୍ଲଗ୍। ନେକ୍ସଟ ଡେ ଦିନକୁ ମୁଁ ଅଲରେଡ଼ି ଗାଧେଇ ଗୁଧେଇକି ଆସିକି ବସିଯାଇଥିଲି। ମୋ ହାତରେ ମେହେନ୍ଦି ଆମର ସାନ ଆସିକି କରିଦେଇଥିଲା। ମୋର କରିସାରିବା ପରେ ଏଠି ସେ ବୋଉର ପଚିଥିଲା, ବୋଉର କରିସାରି ତାର ବି, ତାଙ୍କ ଦୁଇ ଜଣଙ୍କର ତାର ଥରେ ବୋଉର ଥରେ କରିକି ଏଠି ଚାଲିଥିଲା। ଏଠି ଆମର ବସିଯାଇଛନ୍ତି ଆମର ସାନ ଭାଇ। ତାପରେ ଏଠି ସମସ୍ତେ ପୂଜାର ପ୍ରିପାରେସନ୍ ଲାଗି ପଡ଼ିଥିଲେ। ସମସ୍ତେ ବସିକି ଏଠି ଫୁଲମାଳ କରୁଥିଲେ। ମୁଁ ଟିକେ ପଳେଇ ଆସିଥିଲି ସେଠି ମେହେନ୍ଦି କରିସାରିବା ପରେ ଆସିକି ଏଠି ବସିକି ତାଙ୍କ ସହ ମିଶିକି ସବୁ ଫୁଲମାଳ କରୁଥିଲି। ତ ଦେଖନ୍ତୁ, ଏଠି ସମସ୍ତେ ବସିକି ଲାଗି ପଡ଼ିଛନ୍ତି ଜୋରଦାରରେ ସବୁ ଫୁଲମାଳ ବନେଇବା ପାଇଁ। ତାପରେ ଏଠି ଆମ ଘରେ ତିନି ଜଣଙ୍କ ପାଇଁ ଘଟ ଅଲରେଡ଼ି ମୁଁ ରେଡ଼ି କରିଦେଇଥିଲି। ଏଇଠି ଆମେ ରେଡ଼ି ହେଇଯାଇଛେ। ସମସ୍ତେ ଘଟ ବୁଡ଼େଇ ଦେଇ ଯିବା ପାଇଁ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ଖାଲି ବା ସମସ୍ତେ ପହଞ୍ଚିଲା ପରେ ତା ଦେଖନ୍ତୁ ଆଗକୁ ଏବେ ଘଟ ପାଇଁ ସମସ୍ତେ ବାହାରିବେ। ବ୍ରାହ୍ମଣମାନେ ଅଲରେଡ଼ି ପୂଜା କାମ ସାରି ସାରିକି ଘଟ ଆଣିବା ପାଇଁ ରେଡ଼ି ହେଇଯାଇଛନ୍ତି। ସମସ୍ତେ ଘଟ ଧରିକି ଛିଡ଼ା ବି ହେଇସାରିଥିଲେ। ବାସ୍, ଖାଲି ମାଆଙ୍କର ଆସିବାର ଥିଲା। ମା ଆସିଲା ପରେ ସେ ଆଜ୍ଞା ଦେଲେ ଆମେ ପୁଣି ବାହାରିବୁ।